ଆଉ 10ଟା 15 ଆମର ଆଜିର ଫାର୍ଷ୍ଟ ଅର୍ଡ଼ର ଆସିଯାଇଛି ଭାଇ, ଦିନର ଫାର୍ଷ୍ଟ ଅର୍ଡ଼ର। ଆଉ ଫାର୍ଷ୍ଟ ଅର୍ଡ଼ର ସବୁଠୁ ଛାଡ଼ ଛାଡ଼ୁନୁ ଧରିଛି। ରହିଲା ଆମର ଅର୍ଡ଼ର ଚିଲି ଚିକେନର। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ 10:30 ବେଳେ ମଧ୍ୟ ଅର୍ଡ଼ର ଦେଉଛୁ। ଆମର ଟେଷ୍ଟି ଟେଷ୍ଟି ପକୋଡ଼ା ଭାଇ, ସାଇଜ୍ ବି ପୁରା କ୍ରିସ୍ପି। ଛୋଟଟା। ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ସମସ୍ତେ ବହୁତ ବେଶୀ ବଢ଼ିଆ ଆଉ ଭଲ ହେଇଥିବେ। ମୁଁ କେନେ ଏମିତି ଯାଉ ଦେଖିବ, ଏଟା ନାଳ ଅଛି। ଏପଟେ ସର୍ଟକଟ୍ ହୁଏ ନା, ଜିମ୍କୁ ଗେଟ୍ ପାରିକି ଆସିତେ ପଡ଼େନି, ତ ମୁଁ ଏପଟେ ସର୍ଟକଟ୍ରେ ପଳେଇ ଆସେ। ବଟ୍ ମୁଁ ଭଲସେ ଦେଖିକି ଆସିକି ଗେଟ୍ ପଡ଼ିଛି କି ପଡ଼ିନି, ଗ୍ରୀନ୍ ସିଗ୍ନାଲ୍ ଅଛି କି ନାହିଁ, because blog ବାଲା ମୋ ମାନେ because ମୋ ବ୍ଲଗ୍ ନା ମୋ ମା ବି ଦେଖନ୍ତି। ଆଉ ଚାରିଆଡ଼େ ରେଡ଼୍ ସିଗ୍ନାଲ୍ ହିଁ ଅଛି ଚାରିଆଡ଼େ, ନହେଲେ ଭାଇ ଗାଡ଼ି ପକେଇ ଧୋଇଦେବେ ମୋ ମାମା। ଏଇପଟେ ପଳେଇବା। ସେମିତି ରେଲୱେ କ୍ରସିଂ କରିବା କଥା ନୁହେଁ, ତ କେହି ବି ରେଲୱେ କ୍ରସ୍ କରିବନି। ଯାଇଥିଲି ଜିମ୍, ଆସିଲା ଆମର ସଲ୍ଟ ଆଉ ଟ୍ରାଇସେପ୍ର ୱାର୍କଆଉଟ୍। ଖାଇବି ନଥିଲି କିଛି, ତ ବହୁତ ଜୋରସେ ଥକା ଲାଗୁଛି। ଘରକୁ ପଳେଇବା ଏବେ, ଆଉ ଯାଇକି ଖାଇ ପିଇକି ଫ୍ରେଶ୍ ହେଇକି କାମ କରିବା। ଫାଇନାଲି ଜିମ୍ରୁ ଆସି ପହଞ୍ଚି, ମୋ ପ୍ରୋଟିନ୍ ପାଉଡ଼ର ସରିଯାଇଛି। ମୋ ପାଖରେ ଏବେ ଟିକେ ପଇସାର ତଙ୍ଗି ଅଛି ନାହିଁ କେଜାଣି, ମୁଁ ଜାଣିନି। ବଟ୍ ସେଥିପାଇଁ ପ୍ରୋଟିନ୍ ପାଉଡ଼ର ସବୁ ଜଲ୍ଦି ଜଲ୍ଦି ପିଇ ଦେଇଥିଲି, ତ ଆଣିବା ଜଲ୍ଦି। ତ ଏବେ ମୁଁ ଖାଇବି ମୋର ପୋଷ୍ଟ ୱାର୍କଆଉଟ୍ ମିଲ୍। ଆଉ ମୋର ଅଛି ଆଜି ଓଟ୍ସ। ଆଉ ଓଟ୍ସ ଏମିତି ଖାଇଲା ବେଳକୁ ନା ବହୁତ ମାନେ ବହୁତ ସମୟ ଲାଗୁଛି, ତ ଆମେ ଆ ଦେହରେ ଗୋଟେ ଜିନିଷ ପକାଇବାରୁ ମୁଁ ତୁମମାନଙ୍କୁ ଦେଖାଉଛି। ବେଷ୍ଟ, ୟେସ୍, ପକାଇଦେବ, ଟିକେ ମିଠା ମିଠା ଲାଗିବ, ଦେନ୍ ଖାଇତେ ମଜା ଆସିବ। ଟାଇମ୍ ବାଜିଛି 10ଟା 15। ଆଉ 10ଟା 15 ଆମର ଆଜିର ଫାର୍ଷ୍ଟ ଅର୍ଡ଼ର ଆସିଯାଇଛି ଭାଇ, ଦିନର ଫାର୍ଷ୍ଟ ଅର୍ଡ଼ର। ଆଉ ଫାର୍ଷ୍ଟ ଅର୍ଡ଼ର ସବୁଠାରୁ ବେଶୀ ସାଟିସ୍ଫାଏ ଲାଗେ କି ଆମର ଫାର୍ଷ୍ଟ ଅର୍ଡ଼ର ଅଲରେଡ଼ି ଆସିକି ପହଞ୍ଚିଯାଇଛି। ତ ଫାର୍ଷ୍ଟ ଅର୍ଡ଼ର ଆସିଛି ଚିଲି ଚିକେନର। ମା ଚିଲି ଚିକେନ୍ ପାଇଁ ଚିକେନ୍ ପକୋଡ଼ା ଛାଣୁଛନ୍ତି। ଆମେ ଯାହା ବି କରୁ ଫ୍ରେଶ୍ ଫ୍ରେଶ୍ କରୁ, ତ ସାଙ୍ଗେ ସାଙ୍ଗେ ଚିକେନ୍ ପକୋଡ଼ା ଛାଣା ହେବ, ତାପରେ ଚିଲି ବନା ହେବ। ଆଉ ଚିଲି ପୁରା ଭ୍ୟାଲ୍ୟୁ ଫର୍ ମନି, ₹100 ରହୁଛି ଫୁଲ୍ ପ୍ଲେଟ୍ଟା। ମାନେ ଟିକେ ମାନେ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ପକୋଡ଼ା 20 ପିସ୍ ରହୁଛୁ। 100 ଟଙ୍କାର ବାଇ କରୁଛ ନା, ତ ଘରେ ପ୍ରାୟ ତିନି ଜଣକୁ ଆରାମସେ ରୁଟି ସହିତ ଲଗେଇକି ଖାଇପାରିବ। ଭାତ ସହିତ ଚିଲି ଚିକେନ୍ ଖାଆନ୍ତି କି ଖାଆନ୍ତିନି ମୁଁ ଜାଣିନି, ବଟ୍ ରୁଟି ସହିତ ଚିଲି ଚିକେନ୍ 100 ଟଙ୍କାର ତିନି ଜଣ ଆରାମସେ ଖାଇପାରିବେ, ଯେତିକି ଆମାଉଣ୍ଟରେ ଆମେ ଦେଉଛେ। ରହିଲା ଆମର ଅର୍ଡ଼ର ଚିଲି ଚିକେନର। ଭାଇ, ଫାର୍ଷ୍ଟ ଟାଇମ୍ ମୁଁ 10:30 ବେଳେ ମଧ୍ୟ ଅର୍ଡ଼ର ଦେଉଛୁ, because ତା ପୂର୍ବରୁ କେବେ ମୁଁ 10:30 ବେଳେ ଅର୍ଡ଼ର ଦେଇନି। ତ ମୁଁ ବହୁତ ବେଶୀ ହ୍ୟାପି ଅଛି। Let's go. ଭାଇ, ଗାଡ଼ିର କିଛି ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନି, ଶଳା ଗାଡ଼ି ଷ୍ଟାର୍ଟ ହେଉନି ବେଳେବେଳେ, ଆଉ ମୋତେ ବେଳେବେଳେ ବଡ଼ ଅସୁବିଧାରେ ପକାଉଛି। ଆକୁ ମୁଁ ସୋରୁମ୍ ନେଇକି ଯାଇଥିବ, because ବ୍ୟାଟେରୀର ପ୍ରୋବ୍ଲେମ୍ ଆସିଲାଣି ମୁଁ ଜାଣିଛି, because ଗାଡ଼ି 2.5 ବର୍ଷ ଖଣ୍ଡେ ହେଲାଣି, କିଛି ଖରାପ ହେଇନି, ତ ବ୍ୟାଟେରୀ ଟିକେ ଡାଉନ୍ ହେଇଯାଇଛି ମେ ବି, because ବର୍ଷା ବର୍ଷାରେ ମୁଁ ଛିଡ଼ା କରିଛି। ତ ହୋପ୍ ଏଇଟା ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ। ତ ଚିଲି ଚିକେନ୍ ତ ଦେଇକି ଆସିଗଲି ଭାଇ। ଏଇଠି ନା ଦେଖ, ମୋ ହାତରେ ଚେଙ୍କା ଲାଗିଯାଇଛି। ଏଇଠୁ ଯେଉଁ ଚେଙ୍କା ଲାଗିଲା, ମୁଁ ଭାଇ ଭିଡ଼ିଓ କ'ଣ ବନେଇ, ପୁରା ଭିଡ଼ିଓ କରିବା ଭୁଲିଗଲି। ତ ଏବେ ମାର୍କେଟିଂ କରିବା ଟିକେ, ପିଆଜ ଫିଆଜ ନାହିଁ, କିଣିବା। ମୁଁ ଜାଣିନି କେଉଁଠୁ କିଣିବି, ତ ମାଆକୁ ଫୋନ୍ କରିତେ ହେବ ମୋତେ। ଛୋଟଟା ଏଇଟା ପଲିଥିନ୍ସ ତ ଆମେ ନେଇଗଲୁ। ହଁ, ତ ଭାଇ ପିଆଜ ନେଇକି ଆସିছে, ହାତ ଟିକେ ମଳି ହେଇଗଲା, ଚଳିବ। ସିରିୟସଲି ବହୁତ ଲୋକ ନା ବହୁତ କଥା କୁହନ୍ତି କି ଏମିତି କରୁଛୁ, ସେ ସେମିତି ସପ୍ କରୁଛୁ, ତୁମେ ବେଶୀ ଦେଖେଇ ହେଉଛ, ତୁମେ କାହାକୁ ଦେଇପାରୁଛ ତ ଦେଖେଇ ହେଉଛ। ମୁଁ ଏମିତି ମାନେ ର୍ୟାଣ୍ଡମଲି ମୋ ଜନ୍ମଦିନରେ ବି ଗୋଟେ ଭିଡ଼ିଓ ଉଠେଇକି ଛାଡ଼ିଥିଲି ନା, ଲୋକମାନେ କହୁଥିଲେ। ସିରିୟସଲି ଆମେ ଯେ ଜିନିଷ ଦେଖିଛେ, ଆମେ ଯେ ସିଚୁଏସନ୍ ଦେଖିଛେ, ଇଭେନ୍ ଆମ ପାଖରେ ରହିତେ ଘର ବି ନଥିଲା, ଆମକୁ ରେଣ୍ଟ ମାନେ ଯିଏ ମାଲିକ ଥିଲେ ସେ ବାହାରକୁ କାଢ଼ିଦେଲେ। ବହୁତ ଷ୍ଟ୍ରଗଲ୍ କରିକି ଆଜି ଯଦି କିଛି ବି ଟିକେ କରୁଛେ ନା, ତ ବହୁତ କିଛି ଦେଖିଛେ, ଖାଇତେ ବି ଆମେ କମ୍ପଲସରି ପାଉନଥିଲେ ସବୁଦିନ। ତ ସେସବୁ ଜିନିଷରୁ ବହୁତ ବହୁତ ଆଗକୁ ପଳେଇ ଆସିଛେ ଆମେ। ତ ଲୋକମାନେ ଏସବୁ ମାନେ ସବ୍ ତ ମୁଁ କେବେ ବି କରେନି ସିରିୟସଲି, ବାସ୍ ଯାହା ଯେମିତି ପାରେ ସତ କଥା ମୁଁ ତୁମମାନଙ୍କୁ ଦେଖିତେ ଟ୍ରାଏ କରେ। ତ ସମସ୍ତେ ହାର୍ଡ଼ କରିକି ମାନେ ଯେଉଁମାନେ ତଳେ ଅଛନ୍ତି ସେମାନଙ୍କୁ ମୋଟିଭେଟ୍ କରିକି ଆଗକୁ ଆଣିବା କଥା, ନାହିଁ ସେମାନଙ୍କୁ ଦୁନିଆ ନେଗେଟିଭିଟି ଫେଲେଇବା କଥା। ମୁଁ ଯାହା ମୋତେ ଯେଇଟା ଲାଗେ, ମୋତେ ଯେଇଟା ଠିକ୍ ଲାଗେ, ସେଇଟା ହିଁ ମୁଁ କୁହେ। ଦୁଇଟା ବ୍ୟାଗ୍ ଦରକାର, ଗୋଟେ କାମରେ ବାହାରିକି ଯିବା ଏବେ। ତ ତ ସାଙ୍ଗମାନେ, ଯାଇଥିଲି ମାର୍ବଲ ଆଣିବା ପାଇଁ। ଦେଖିଲ ତ ମାର୍ବଲ, ମାନେ ଏଇ ଯେ ତୁଳସୀ ଚଉରା ଥାଏ ନା, ସେ ତୁଳସୀ ଚଉରାର ଧରିପାରୁନ ନା, ଭାରି ହେଇଛି। ଛାଡ଼, ଛାଡ଼ୁନୁ, ଧରିଛି। ତ ଏଇ ଯେ ତୁଳସୀ ଚଉରାର ମାର୍ବଲ ଯାହା ଲାଗେ, ଆଉ ଏଇ ଯେ ଘର, ମାନେ ଘର ଅଗଣାର ଯେ ମାର୍ବଲ୍ସଟା ଲାଗେ ନା, ଠାକୁରଙ୍କ ମାର୍ବଲ, ସେ ମାର୍ବଲ ମୁଁ ନେଇକି ଆସିଲି। ଆଉ ଶୀତ ବର୍ଷା ଦିନ ପଳେଇଲାଣି, ଶୀତ ଦିନ ଅନୁକୂଳ ଷ୍ଟାର୍ଟ ହେଇଯିବ, ତାପରେ ଆମ ଘର କାମ ବି ଷ୍ଟାର୍ଟ ହେଇଯିବ। ତ ଏବେଠୁ ସବୁ ଗୋଟେ ଗୋଟେ ଜିନିଷ ଧୀରେ ଧୀରେ ଆମେ କିଣିକି ରଖୁଛେ, ଦେନ୍ ଲଗେଇବା। ଆଉ ତ ଭାଇ, ମୋତେ ତ ଜୋରସେ ଭୋକ ଲାଗିଲାଣି। ମୁଁ ଗାଧେଇନି। ମୁଁ ଭାବିଥିଲି ମୁଁ ଆଗେ ଟିକେ ବିୟର୍ଡ଼ ସାଇଜ୍ କରିବି, ବଟ୍ ସେଟା ବି କରିପାରିଲିନି। ହେୟାର କଟ୍ କରିଦେଲି, ମୁଁ ସେଟା ବି କରିପାରିଲିନି। ମୋତେ ଏତେ ଜୋରସେ ଭୋକ ଲାଗିଲାଣି କି ମୁଁ ଭାଇ ଖାଇତେ ବସିଛି। ମୁଁ ଗାଧେଇମି ଖାଇସାରିଲା ପରେ। ଭୋକ ବହୁତ ଜୋରସେ ଲାଗୁଥିବ। ଆଜି ଖାଇବା ହେଇଛି ଆମର ଉଷୁନା ଭାତ, ଆଉ ଏଇଟା ହେଉଛି ଆମର ଲାଉ ତରକାରୀ, ଆଉ ତା ସହ ଅଣ୍ଡା ତରକାରୀ। ଏଇଟା ଗୋଟେ ସିଝା ହେଇଥିଲା, ମା ପକେଇ ଦେଇଛନ୍ତି ଏକ୍ସଟ୍ରା, because ମୁଁ ଅଣ୍ଡା ବହୁତ ଖାଏ। ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଅଲଗା ରେଟ୍ରେ ଶୋଇଯାଇଥିଲି ଭାଇ, ବର୍ଷା ପୁରା ମେଘୁଆ ପାଗ କରିକି ରଖିଛି, ଆଉ ସେଇଥିରେ ମୋତେ ନା ମୁଁ ଉଦା ଫୁଦା ହେଉଥିଲା, ତ ମୋତେ ଟିକେ ଜ୍ୱର ଧରିଯାଇଛି। ବଟ୍ ଅର୍ଡ଼ର ତ ଆସିଲି, ତ ଅର୍ଡ଼ର ନେଇକି ମୋତେ ଯାଇତେ ହେବ। ଦେଖିବା, ଯଦି ଅର୍ଡ଼ର ସେମିତିକା ଆସିଲା ତ ଠିକ୍, ନ ଆସିଲେ ବି ଠିକ୍, because ମୋତେ ରେଷ୍ଟ ନେବାର ଅଛି, because ମୋତେ ବଡ଼ି ନା, ମାନେ ମୋ ବଡ଼ି ନା ପେନ୍ ବି କରୁଛି। ତ ଏବେ ଆସିଲା ଆମର ଚିକେନ୍ ପକୋଡ଼ାର ଗୋଟେ ପ୍ଲେଟ୍ ଚିକେନ୍ ପକୋଡ଼ାର ଅର୍ଡ଼ର, ତ ମା ବନଉଛନ୍ତି ଏବେ। ଆଜି ବଡ଼ କଡ଼ା ୟୁଜ୍ ହେଉନି, because ଗୋଟେ ହିଁ ପକୋଡ଼ା ଅଛି ନା, ସେଇଥିପାଇଁ ଆମର ଛୋଟ କଢ଼ାର, ଘରୋଇ କଢ଼ାର ହିଁ ବନେଇ ଦେଉଛେ ଆମେ। ଇଏ ହେଉଛି ଆମର ଟେଷ୍ଟି ଟେଷ୍ଟି ପକୋଡ଼ା ଭାଇ, ସାଇଜ୍ ବି ପୁରା କ୍ରିସ୍ପି। ତ ଫାଇନାଲି ଭାଇ ସାହେବ, ମୋବାଇଲ ପଡ଼ି ଯାଇଥାନ୍ତା। ତ ଫାଇନାଲି ମୁଁ ଡେଲିଭରି ଦେଇକି ଆସିସାରିଛି, ଆଉ ମୋ ଆଖିରୁ ଜଣାପଡ଼ୁଥିବ କି ମୁଁ ଜମା ବି ଫିଟ୍ ନାହିଁ କି ଫାଇନ୍ ନାହିଁ। ମୋତେ ଭାଇ ଜ୍ୱର ଧରିବା ଷ୍ଟାର୍ଟ ହେଲାଣି, ଆଉ ଏମିତିକା ୱେଦରରେ ମୋତେ ବହୁତ ଅନକମ୍ଫର୍ଟେବଲ୍ ଫିଲ୍ ହେଉଛି। ଦୁଇ ଟାଇମ୍ ୱାର୍କଆଉଟ୍ କଲାବେଳକୁ ମୋ ବଡ଼ି ବି ରିକଭରି ହେଉନି। ତ ବ୍ଲଗ୍କୁ ମୁଁ ଏଣ୍ଡ କରିଦେମି ଏବେ ବାସ୍। ଏବେ ମୁଁ ଭାବୁଛି ଆଉ ଡେଲିଭରି ଦେଇତେ ବି ଯିବିନି, ବାସ୍ ଶୋଇପଡ଼ିବି, because ବହୁତ ହି ବେଶୀ ୱାର୍କଲୋଡ଼୍ ହେଇଯାଉଛି, ଆଉ ତାପରେ ଏମିତିକା ହେଉଛି। ତ ଭଲ ଲାଗିଥିବ ବ୍ଲଗ୍ ଯଦି, ବହୁତ ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବହୁତ ହି କଷ୍ଟରେ, ଦେହ ଖରାପରେ ମୁଁ ବ୍ଲଗ୍ଟା ବନେଇଛି। ତ କେମିତି ଲାଗିଲା କମେଣ୍ଟରେ ଲେଖିବେ। Till then, take care, bye bye, love you and Jay Jagannath.